ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା, ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆପଣମାନେ ପୂର୍ବ ବ୍ଲଗ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ସପୋର୍ଟ ମଧ୍ୟ କରୁଛନ୍ତି। ଆସ୍ତେ ଆସ୍ତେ ଚ୍ୟାନେଲକୁ ଗ୍ରୋ ବି କରାଉଛନ୍ତି। ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ଆପଣମାନଙ୍କ ପାଇଁ କମ୍ ପଡ଼ିବ, କାହିଁକିନା ଆପଣମାନେ ହୃଦୟରୁ ଧନ୍ୟବାଦ ଜଣାଉଛନ୍ତି। ସୋ ଆଜିର ଭିଡ଼ିଓ ବନାର ରିଜନ୍, ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେଉଁଭଳି ଭାବରେ ଗଜଲକ୍ଷ୍ମୀ ପୂଜା ସେଲିବ୍ରେଟ୍ କରାଯାଏ। ଯେହେତୁ ଆଜି ଭସାଣ ଉତ୍ସବ ଅଛି ଆଉ ମୁଁ ଭାବିଥିଲି କି ପୂର୍ବରୁ କେନ୍ଦ୍ରାପଡ଼ାର ଏଣ୍ଟାୟାର ଗଜଲକ୍ଷ୍ମୀ ପୂଜା ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରିନାହିଁ। ଆଜି ଭସାଣ ଉତ୍ସବ ଅଛି, ଆମେମାନେ ସମସ୍ତେ ବାହାରିଛୁ ଭସାଣ ଉତ୍ସବ ପାଇଁ। ଆଉ ପାଖାପାଖି ସମୟ 9ରୁ 9:30 ହେଇଗଲାଣି ଆଉ କୁହୁଡ଼ିର ମାତ୍ରା ବି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ କୁହୁଡ଼ି ହେଇଛି। ସୋ ତାରି ଭିତରେ ମୁଁ ଆପଣମାନଙ୍କୁ ଚାହିଁଲି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କକା, ଟିକେ ଅନେଇ ଦିଅ, ସମସ୍ତଙ୍କୁ ହାଏ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସାଙ୍ଗମାନେ, ଆମେମାନେ ପଟ୍ଟାମୁଣ୍ଡିରୁ କେନ୍ଦ୍ରାପଡ଼ା ଅଭିମୁଖେ ବାହାରି ସାରିଛୁ। ଆପଣମାନେ ଦେଖିପାରୁଥିବେ ରୋଡ଼ ଫାଙ୍କା ଅଛି, କାହିଁକିନା ପାଖାପାଖି 9:30ରୁ 10ଟା ଟାଇମ୍ ହେଇଗଲାଣି। ଆମର ଟିକେ ବାହାରିବା ବି ଲେଟ୍ ହେଇଯାଇଥିଲା। କୁହୁଡ଼ି ବି ଆସ୍ତେ ଆସ୍ତେ ମାଡ଼ି ଆସିଲାଣି ଆଉ ତା ଭିତରେ ଆମେମାନେ ବାହାରିଛୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଭସାଣି ଦେଖିବା ପାଇଁ। ଆମେ ପାଖାପାଖି ଗରାପୁର ପାଖରେ ପହଞ୍ଚି ଗଲୁଣି ଆଉ କିଛି ସମୟ ଭିତରେ ଆମେ କେନ୍ଦ୍ରାପଡ଼ା ଭିତରେ ପହଞ୍ଚିଯିବୁ।
ସାଙ୍ଗମାନେ, ଆମମାନେ କେନ୍ଦ୍ରାପଡ଼ାରେ ପହଞ୍ଚି ସତ, କିନ୍ତୁ ଗହଳି ଏତେ ଜୋର ଅଛି, ଆମମାନେ ବାଇକ୍ ବର୍ତ୍ତମାନ ବି ପାର୍କ କରିପାରୁନୁ କୋଉଠି ଠିଆ ହେଇକି ଦେଖିବୁ ଠାକୁରଙ୍କୁ।
କେନ୍ଦ୍ରାପଡ଼ା ମାର୍କେଟ ଏତେ ଗହଳି ଥିଲା ଯେ ଆମେମାନେ ତା ଭିତରେ ଟେନସନ୍ରେ ପଡ଼ିଯାଇଥିଲୁ କେଉଁଠି ଗାଡ଼ି ପାର୍କିଂ କରିବୁ, ଆଉ ତା ଭିତରେ ବି ଗାଡ଼ି ଚୋରି ହେବାର ଭୟ। ଯାହା ହଉ, ଆମେମାନେ ଫାଇନାଲି କେନ୍ଦ୍ରାପଡ଼ା ପୌର ପରିଷଦ ଭିତରେ ଗାଡ଼ି ପାର୍କିଂ କଲୁ। ରୋଡ଼ରେ ଥଣ୍ଡା ଲାଗୁଥିଲା ସତ, କିନ୍ତୁ ଗହଳି ଭିତରେ ପଶିଗଲା ପରେ ଏତେ ଜୋରସେ ଗରମ ହେଲା, ଆମେମାନେ ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ ସମସ୍ତେ ମିଶିକି ଆଇସ୍କ୍ରିମ୍ ବି ଖାଇଲୁ। ଆଇସ୍କ୍ରିମ୍ ଖାଇସାରି ଆମେମାନେ ବାହାରିଲୁ ମେଢ଼ ବୁଲିକି ଦେଖିବା ପାଇଁ, କାହିଁକିନା ବହୁତ ସାରା ମେଢ଼ ଥିଲା। ସୋ ସେଥିପାଇଁ ଆମେମାନେ ମେଢ଼ ପାଖରେ ପହଞ୍ଚିଲୁ ଯାଇକି ପ୍ରଥମେ। ସତ କହିବାକୁ ଗଲେ ଆଜ୍ଞା, କେନ୍ଦ୍ରାପଡ଼ାର ମାହୋଲ ଏକଦମ ଜବରଦସ୍ତ ଥିଲା ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କେଉଁ ଭଳି ଭାବରେ ଡେକୋରେସନ୍ ସାଙ୍ଗକୁ ଅତ୍ୟାଧୁନିକ ଲାଇଟ୍ ବି ଆସିଥିଲା ଆଉ ଝଲମଲ ହେଉଥିଲା ପୁରା କେନ୍ଦ୍ରାପଡ଼ା ସହର। ବ୍ରାସ୍ ଡିଜେ ସାଉଣ୍ଡ ସିଷ୍ଟମ୍ କଥା ଆଜ୍ଞା ଛାଡ଼ି ଦିଅନ୍ତୁ, ବହୁତ ଭେରାଇଟିର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲା ଆଉ ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ କି କେଉଁ ଭଳି ଭାବରେ କେନ୍ଦ୍ରାପଡ଼ାର ମାହୋଲ ଏକଦମ ସରଗରମ ରହିଥିଲା ଆଉ ବ୍ରହ୍ମପୁରର ପାର୍ଟି ସବୁ ଧୁମ୍ ମଚାଉଥିଲେ କେନ୍ଦ୍ରାପଡ଼ାରେ।
अभी अभी एक बोतल शुरू किए हैं। अभी अभी एक बोतल शुरू किए। जहाँ जहाँ मेरा रोड तेरा रानी को है सफर मेरा, जहाँ जहाँ मेरा रोड तेरा।
।
ବ୍ରହ୍ମପୁରର ଜେମିନି ବ୍ରାସ୍ ବ୍ୟାଣ୍ଡ ଧୁମ୍ ମଚାଉଥିଲା କେନ୍ଦ୍ରାପଡ଼ା ମାର୍କେଟ ଉପରେ, ଆଉ ଲୋକମାନଙ୍କର ଗହଳି ବି ସେଇଠି ରହିଥିଲା, କାହିଁକିନା ଜେମିନି ବ୍ରାସ୍ ବ୍ୟାଣ୍ଡ ସବୁଠାରୁ ବଢ଼ିଆ ବଜାଉଥିଲା। ପାଖାପାଖି ଘଣ୍ଟେରୁ ସାଢ଼େ ଘଣ୍ଟେ ବୁଲାବୁଲି କଲା ପରେ ଆମେମାନେ ପ୍ଲାନ୍ କଲୁ କିଛି ଖାଇବା ପାଇଁ, କାହିଁକିନା ଘରୁ କିଛି ବି ଖାଇକି ଯାଇନଥିଲୁ। ଆମେମାନେ ଗୋଟେ ଫାଷ୍ଟଫୁଡ଼୍ ପାଖରେ ପହଞ୍ଚିଲୁ ଆଉ ରୋଲ୍ ଖାଇବା ପାଇଁ ପ୍ଲାନ୍ କଲୁ। ସୋ ଭାଇଙ୍କର ଡ୍ୟାନ୍ସ ଆପଣମାନେ ଦେଖିବେ, କେଉଁ ଭଳି ଭାବରେ ଭାଇ ରୋଲ୍ ବନେଇବା ସମୟରେ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ ଭାଇଙ୍କର ଡ୍ୟାନ୍ସ। ବୁଲାବୁଲି କରୁ କରୁ ନଜର ପଡ଼ିଲା ମୋର ମଉସାଙ୍କ ଉପରେ। ମଉସା ଭେଲପୁରୀ ସହିତ ଚାଟ୍ ଆଉ ଠୁଙ୍କାପୁରୀ ବି ବନାଉଥିଲେ। ଆମେମାନେ ଭେଲପୁରୀ ଗୋଟେ ଗୋଟେ ଖାଇ ଦେଇକି ସେଇଠୁ ବାହାରିଲୁ ସିଧା ମେଢ଼ ପାଖକୁ। ପ୍ରାୟ ସମସ୍ତ ପୂଜା କମିଟିର ମୁଖ୍ୟ ଆକର୍ଷଣ ଥିଲା ଢେଙ୍କାନାଳର ସିଙ୍ଗିବାଜା। ଆଉ ସିଙ୍ଗିବାଜା କେଉଁ ଭଳି ଭାବରେ ବାଜୁଥିଲା ଦେଖିବା ଆସନ୍ତୁ, ଆଉ ଭାଇମାନେ କେଉଁ ଭଳି ଭାବରେ ଏନ୍ଜୟ କରିକି ବଜାଉଥିଲେ।
ବୁଲାବୁଲି ଭିତରେ ଜଣେ କଜନ୍ ବ୍ରଦର ସହିତ ଦେଖା ହେଇଗଲା। ସେଠି ସମସ୍ତେ ମିଶିକି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆଉ ଯେହେତୁ ଗରମ ବି ଲାଗୁଥିଲା, କୋଲ୍ଡ ଡ୍ରିଙ୍କସ୍ ବି ଦରକାର ହେଉଥିଲା। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକି ସିଧା ଆଗକୁ ବଢ଼ିଲୁ। ଆଗକୁ କ'ଣ ହେଉଛି ଦେଖିବା ଆସନ୍ତୁ। କେନ୍ଦ୍ରାପଡ଼ାର ଭସାଣ ଉତ୍ସବ ତ ବହୁତ ଧୁମଧାମରେ ସେଲିବ୍ରେଟ୍ ହେଲା ଆଉ ଆପଣମାନେ ବି ଦେଖୁଥିବେ କି କେଉଁ ଭଳି ଭାବରେ ସେଲିବ୍ରେଟ୍ ହେଇଛି। କିନ୍ତୁ ମୋ ମନ ଟିକେ ଦୁଃଖ ହେଇଗଲା। କ'ଣ ପାଇଁ ମୋ ମନ ଦୁଃଖ ହେଲା, ଦେଖିବା ଆସନ୍ତୁ। ସାଙ୍ଗମାନେ, ଆହୁରି ବହୁତ ସାରା ଭିଜୁଆଲ୍ ଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିପାରି ନାହିଁ। ଯେମିତିକି ଓଡ଼ିଶାର ପାରମ୍ପରିକ ନୃତ୍ୟ କୁହନ୍ତୁ, ଅଘୋରୀ ନୃତ୍ୟ କୁହନ୍ତୁ, ଓଡ଼ିଶାର ବହୁତ ଭେରାଇଟିର ବ୍ୟାଣ୍ଡସ୍ କଥା କୁହନ୍ତୁ, ସବୁ ବ୍ୟାଣ୍ଡସ୍ ଆଜ୍ଞା ଆସିଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ଆଉ ବହୁତ ଧୁମଧାମରେ ବି ପାଳନ ହେଇଛି ଗଜଲକ୍ଷ୍ମୀ ପୂଜା ଭସାଣି ଉତ୍ସବ। ଗୋଟିଏ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଡିଜେ ଦେଖୁଥିବେ, ଡିଜେରେ ଲେଜର ଲାଇଟ୍ ଆସୁଛି ଆଉ କେତେ ଆଖି ପାଇଁ କେତେ ଖରାପ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ କ୍ୟାମେରା କଥା ତ ଛାଡ଼ି ଦିଅନ୍ତୁ, ଆଉ ମୋ କ୍ୟାମେରା ବି ସେଇଥିରେ ହିଁ ଡ୍ୟାମେଜ୍ ହେଇଗଲା। ସେଥିପାଇଁ ମନଟା ବହୁତ ଦୁଃଖ ହେଇଗଲା ଆଉ ଭିଜୁଆଲ୍ ସୁଟ୍ କରିପାରିଲି ନାହିଁ। ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଦେଖିକି ସୁଟ୍ କରନ୍ତୁ। ଫ୍ରଣ୍ଟରୁ ସୁଟ୍ କରିବେ ନାହିଁ, ସାଇଡ଼୍ରୁ ସୁଟ୍ କଲେ ଚଳିବ, କିନ୍ତୁ ଫ୍ରଣ୍ଟରୁ ଯଦି ଲେଜର ଲାଇଟ୍ ପଡ଼ିଯାଏ କ୍ୟାମେରା ଉପରେ, କ୍ୟାମେରା ଡ୍ୟାମେଜ୍ ହେଇଯିବ। ଆଉ ମୋ କ୍ୟାମେରା ବି ଡ୍ୟାମେଜ୍ ହେଇଯାଇଛି। ଯେହେତୁ କ୍ୟାମେରା ଡ୍ୟାମେଜ୍ ହେଇଗଲା, ସେଥିପାଇଁ ମନଟା ତ ବହୁତ ଦୁଃଖ ହେଇଗଲା ଆଜ୍ଞା। ଆଉ ଭିଜୁଆଲ୍ ବି ସୁଟ୍ କରିପାରିଲି ନାହିଁ। ସେଥିପାଇଁ ଭାବିଥିଲି ଭିଜୁଆଲ୍ଟି ଆପଣମାନଙ୍କ ସାମ୍ନାକୁ ଆଣିବି ନାହିଁ, କିନ୍ତୁ ଯେହେତୁ ଅଧା ସୁଟ୍ କରିଦେଇଥିଲି ଆଉ ପରିଶ୍ରମଟା ବୃଥା ଯିବ, ଆଉ ସେଥିପାଇଁ ଭାବିଲି ଆପଣମାନଙ୍କ ସାମ୍ନାକୁ ଭିଜୁଆଲ୍ଟି ଆସୁ। ଆଉ ଆସିଯାଇଛି ଭିଜୁଆଲ୍ଟି, ଆପଣମାନେ ବି ଦେଖି ସାରିଲେଣି ଫାଷ୍ଟରୁ ଲାଷ୍ଟ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ କେଉଁଠୁ ଦେଖୁଛନ୍ତି ସେଇଟା ନିଶ୍ଚୟ ଜଣାଇବେ, ତାକି ମୋତେ ଭିଡ଼ିଓ ଆଗକୁ ବନେଇବା ପାଇଁ ଉତ୍ସାହ ମିଳିବ ଆଉ ଆପଣମାନଙ୍କ ସାମ୍ନାକୁ ଭଲ ଭଲ ଭିଡ଼ିଓ ପହଞ୍ଚିବ। ତେବେ ଯଦି ଭିଜୁଆଲ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଭାଇର ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ଆଜିର ବ୍ଲଗ୍। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଆଉ ଭଲ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆଣିବି। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତେବେ ରହୁଛି, ଜୟ ଜଗନ୍ନାଥ।